ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଅର୍ଜୁନଙ୍କ ବିଷାଦ ଯୋଗ ଉପରେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇ ବିଷାଦ ଯୋଗ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମର ଅତିଥି ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ଗତ ଅଧ୍ୟାୟରେ ଏଇ ବିଷାଦ ଯୋଗ ଉପରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ଶରୀର ଆତ୍ମା ଉପରେ କିଛିଟା ଆଲୋଚନା କରିଥିଲେ। ଏବେ ଗୋଟେ ମନ ଭିତରେ ଆସୁଛି ଯେ ଶରୀର ଯଦି ମରିଯାଏ ଆତ୍ମା ବି କ'ଣ ମରିଥାଏ? ଯଦି ଶରୀର ଜନ୍ମ ନିଏ ତାହେଲେ ଆତ୍ମା ବି ଜନ୍ମ ନିଏ?
ଦେଖନ୍ତୁ, ଆମେ କହିଲେ ମଣିଷର ତିନୋଟି ହିସ୍ସା, ଗୋଟେ ମନ, ଗୋଟେ ଆତ୍ମା, ଗୋଟେ ଶରୀର। ମନ ଆଉ ଶରୀର ଇନ୍ଦ୍ରିୟରେ ଯାଉଛି, ଆଉ ଆତ୍ମାଟି ହେଉଛି ଅମର। ଯେଉଁ ଆତ୍ମାଟି ଯେତେବେଳେ ଶରୀର ଭିତରୁ ଛାଡ଼ି ଦେଉଛି, ଆମ ବଡ଼ିଟି ଡେଡ଼୍ ବଡ଼ି ହେଇଯାଉଛି, ଆଉ ସେଇଟା ନିର୍ଜୀବ ହେଇଯାଉଛି, ଜଡ଼ ହେଇଯାଉଛି। ତେଣୁ ଆମ ଜୀବନର ଶକ୍ତି ବା ଯେଉଁ ଆମ ଲାଇଫ୍ ଏନର୍ଜି ହେଉଛି ଆତ୍ମା। ସେଇଟା ହେଉଛି ପରମାତ୍ମାର ଏକାଂଶ। ଆଉ ସେଇଟା ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସେ, ଯାହା ଭଗବାନଙ୍କ ଦ୍ୱାରା ପ୍ରି ନିର୍ଦ୍ଦିଷ୍ଟ କରାଯାଇଥାଏ। ତେଣୁ ଆତ୍ମା ଯେତେ ଦିନ ପାଇଁ ଶରୀର ଅଛି, ଶରୀର ଜୀବ ହିସାବରେ କାମ କରୁଛି। ଯେଉଁଦିନ ସେ ଆତ୍ମାରୁ ପଳେଇଲା ଛାଡ଼ିକିରି, ତାର ସେ ଶରୀରର ଆଉ ଜୀବନ ଶକ୍ତି ନାହିଁ। ତେଣୁ ତାକୁ ନିର୍ଜୀବ ହେଇଯିବ, ତେଣୁ ତାର ମୃତ ହେଇଗଲା। କିନ୍ତୁ ଆତ୍ମା ଅମର। ସେଇଥିପାଇଁ କୁହାଯାଇଛି, ବାରମ୍ବାର ଜ୍ଞାନ ଯୋଗରେ କୁହାଯାଇଛି ଯେ ଆତ୍ମାକୁ ଜାଳି ପାରିବନି, ପୋଡ଼ି ପାରିବନି, ଧୋଇ ପାରିବନି, ଶୁଖେଇ ପାରିବନି, ମାରି ପାରିବନି। ଆତ୍ମାର ଅକ୍ଷୟ ନାହିଁ, କ୍ଷୟ ନାହିଁ, ମ୍ୟୁଟେସନ୍ ନାହିଁ, ଅବିନାଶୀ। ଗୋଟିଏ ବାଲା ଆତ୍ମା is ଅବିନାଶୀ। ସେ ଗୋଟିଏ ଜୀବ ଭିତରେ ପଶିଲା, ସେ ଜଡ଼ ଭିତରେ ପଶିଲେ ଜଡ଼କୁ ଜୀବନ ଦାନ କରେ। ତେଣୁ ସେ ମୃତ ଶରୀରଟି, ଡେଡ୍ ବଡ଼ିଟି ମଣିଷ ହେଇପାରେ, ଘୁଷୁରୀ ହେଇପାରେ, ବଳଦ ହେଇପାରେ, ଗାଈ ହେଇପାରେ, କୀଟ ପତଙ୍ଗ ହେଇପାରେ, ବୃକ୍ଷ ହେଇପାରେ। ତେଣୁ ଯେଉଁ ଜାଗାରେ ଆତ୍ମା ପ୍ରବେଶ କଲା ସେଟା ହେଉଛି ସେଇଆ। ତେଣୁ ଆତ୍ମା ବାରମ୍ବାର ତାର, ଆମେ ଯେମିତି କହୁଛେ ଆମେ ମଣିଷଟା ଡ୍ରେସ୍ ଚେଞ୍ଜ କରୁଛି, ଆତ୍ମା ଶରୀର ଚେଞ୍ଜ କରୁଛି। ସେଇଥିପାଇଁ ଭଗବାନ କହିଲେ ଆତ୍ମା ରୂପୀ ଶରୀରରେ ଭଗବାନ ରୂପୀ ଯେତେବେଳେ ଅଛନ୍ତି ସେଟା ଜୀବ। ଯେତେବେଳେ ପରମାତ୍ମାଙ୍କର ଅଂଶ ପଳେଇଲା ସେଟା ମୃତ ବା ବଡି। ତେଣୁ ଆତ୍ମା ସେଇଥିପାଇଁ ଗୋଟେ ଗୀତା କହିଛନ୍ତି ନା, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଯଥାରେ ଶୟନಂ। ତେଣୁ ଜନ୍ମ ମୃତ୍ୟୁ ଗୋଟେ ସାଇକେଲ, ଏଟା ଲାଇଫ ସାଇକେଲ। ଭଗବାନ ଗୀତାରେ କହିଛନ୍ତି, ତୁ ଅର୍ଜୁନ କହୁଛନ୍ତି, ଭଗବାନ ଅର୍ଜୁନ ଯେତେବେଳେ କହିଛନ୍ତି ଯେ ସୂର୍ଯ୍ୟ ଚନ୍ଦ୍ର ବହୁତ ପୁରୁଣା, ଆପଣ ତ ନୂଆ, ଆପଣ ମୋ ସାଙ୍ଗ, ଆପଣ ସାଙ୍ଗ ଜାଣିଲେ? କହିଲେ ନାଇଁ, ତୁ ଜାଣିନୁ, ମୋର ଯେତୋଟି ଅବତାର ହେଇଛି ମୁଁ ଜାଣିଛି, କିନ୍ତୁ ତୋର ଯେ ହଜାର ହଜାର ବାର୍ଥ ହେଇଗଲାଣି ତୁ ଜାଣୁନୁ, କାରଣ ତୁ ଡେଥ୍ ତୋର ବଡ଼ିରେ ହେଇଯାଉଛି, ତୁ ପୁଣି ଆଉ ଗୋଟେ ଜୀବକୁ ପଶୁଛୁ, ତା କୋଉ ଜନ୍ମରେ ଆଉ ଥରେ ମଣିଷ ହେଇ ଜନ୍ମ ହବୁ ସେଇଟା ସିଓର ନୁହେଁ। ତେଣୁ ଭଗବାନ ଯେଉଁଟାକୁ ଜାଣିଛନ୍ତି ମଣିଷ ଜାଣୁନି। ମଣିଷର ହଜାର ହଜାର ବାର୍ଥ ପରେ, ଜନ୍ମ ପରେ ସେ ମଣିଷ ଜନ୍ମଟା ଦୁର୍ଲଭ। ତେଣୁ ମଣିଷ ଯଦି ସୁକର୍ମ କରିବ, ଭଲ କାମ କରିବ, ପରର ଉପକାର କରିବ, ତାହେଲେ ମଣିଷ ଜନ୍ମରେ ହେବ, କିମ୍ବା ମଣିଷର ଆତ୍ମାରେ ଅଭିବୃଦ୍ଧି ହେଲେ ଗୋଟେ ସାଧାରଣ ମଣିଷ ସାଧୁ ହେବ, ସନ୍ଥ ହେବ, ମହାତ୍ମା ହେବ, ତାପରେ ମୋକ୍ଷ ପ୍ରାପ୍ତି କରିବ। ଯେହେତୁ ଚୈତନ୍ୟ ମହାପ୍ରଭୁ, ସତ୍ୟସାଇ ବାବା ହେଲେ, ଦେବା ଯୋଗ ଶିବାନନ୍ଦ ଥିଲେ, ଯୋଗାନନ୍ଦ ଥିଲେ, ତାପରେ ଚିଦାନନ୍ଦ ଥିଲେ, ବହୁତ ଆଡ଼ଭାନ୍ସ ସୋଲ୍, ଯେଉଁମାନଙ୍କର ପ୍ରଶିକ୍ଷା ଦ୍ୱାରା ଆତ୍ମାର ଅଭିବୃଦ୍ଧି ହେଇକି ଗୋଟେ ସ୍ୱାମୀ କିମ୍ବା ଗୋଟେ ସନ୍ଥ କିମ୍ବା ଗୋଟେ ଗୁରୁ ଗୋଟେ ଉପଲବ୍ଧି ଦ୍ୱାରା ତାଙ୍କ ଆତ୍ମାର ଅଭିବୃଦ୍ଧି ହେଲା। ତେଣୁ ସେମାନଙ୍କର ମଧ୍ୟ ହଜାର ହଜାର ବର୍ଷ ଥର ଜନ୍ମ ମୃତ୍ୟୁ ସାଇକେଲ ଯାଇଥିବେ। ତେଣୁ ଆଜି ଯେ ସନ୍ଥ ସେ ମଧ୍ୟ ସେମିତି ଲାଇଫ୍ ଆଣ୍ଡ ଡେଥ୍ ସାଇକେଲ। ଏଇଠି ହେଉଛି ଜୀବନର ରହସ୍ୟ। ଭଗବାନ କହୁଛନ୍ତି ଜୀବନ ମୃତ୍ୟୁ ଗୋଟେ ଲାଇଫ୍ ସାଇକେଲ। ସେୟା ତେଣୁ ଆମେ ଜାଣିବା ଆତ୍ମାଟି ଶରୀରରୁ ଗଲା ପରେ ମଧ୍ୟ ସେ ଆଉ ଗୋଟିଏ ଶରୀରରେ ପଶିକରି ଜୀବନ୍ତ ହେଇପାରିବ, କିନ୍ତୁ ଆତ୍ମା ଚାଲିଲା ପରେ ମଣିଷର ଶରୀରଟି ମର, ଆଉ ତା ଦେହରେ ବଞ୍ଚିବାର ଚାନ୍ସ ନାହିଁ। ଯେତେବେଳେ ଭଗବାନଙ୍କ ଇଚ୍ଛା, ମୁଁ ଆଗବତ କହୁଥିଲି, ଯଦି ସେ ଆମେ ଦେଖିଛେ ଆତ୍ମା ଯଦି ଆଉ ଥରେ ଶରୀରରେ ପ୍ରବେଶ କରିବା, ସେ ଜୀବନ୍ତ ହେଇଗଲା, ତା ନବେ ପ୍ରବେଶ ନ କଲା ତ ମୃତ ହେଇଗଲା। ତେଣୁ ଆମେ ହସ୍ପିଟାଲ ଦେଖୁଛୁ ଡେଡ୍ ବଡି ଭଳିଆ ପଡ଼ିଛନ୍ତି, ତାପରେ ସେ ବଞ୍ଚି ଯାଉଛି। କିନ୍ତୁ ସବୁ ସିଚୁଏସନ୍ ସେମିତି ହୁଏନି। ସେଇଟା ବହୁତ ବିରଳ ସିଚୁଏସନ୍, ଯେଉଁଠି ଗୋଟେ ଲୋକ ମୃତ ହେଲା ପରେ ମଧ୍ୟ ତାକୁ ଆଉ ଥରେ ତା ଆତ୍ମା ଶରୀରରେ ପଶିପାରେ। ତେଣୁ ଯେଉଁ ଆପଣ କହୁଥିଲେ ଆତ୍ମାର କ'ଣ ହୁଏ, ଆତ୍ମା ତ ଅକ୍ଷୟ, ଅମର, ଅଜେୟ, ତେଣୁ ସେ ଆଉ ଗୋଟେ ଶରୀରରେ ପ୍ରବେଶ କରେ।
ତାହେଲେ ଆତ୍ମାଟା ମୃତ୍ୟୁ ପରେ ଅନ୍ୟ ଗୋଟେ ଶରୀରରେ ନିଶ୍ଚିନ୍ତ ଭାବେ ପ୍ରବେଶ କରିବ।
ଶରୀର ହେଇପାରେ, କୀଟପତଙ୍ଗ, ଶରୀର ମିନ୍ସ ଗୋଟେ ଜୀବ, ହିଅର ଜୀବ, ପକ୍ଷୀ ହେଇପାରେ, ପଶୁ ହେଇପାରେ, ବୃକ୍ଷ ହେଇପାରେ, ତୃଣ ହେଇପାରେ, ଏନିଥିଙ୍ଗ ଏନିଥିଙ୍ଗ। ତେଣୁ ଆମେ ତ ଜୀବ ଜଡ଼। ଜୀବ ହେଲା ଯାହାର ଜୀବନ ଅଛି, ଶରୀର ଅଛି। ଜଡ଼ ହେଲା ଯାହାର ଜୀବନ ନାହିଁ। ତେଣୁ ଯେଉଁ ଜଡ଼ ଭିତରେ ଆତ୍ମାଟି ପଶିଯିବ, ଗୋଟେ ଜୀବନ୍ତ ହେଇଯିବ।
ସାର୍, ଆମେ ଏବେ ଯେଉଁ ଆଲୋଚନା କଲେ, ସେ ଆଲୋଚନାରେ ଜାଣିଲେ ଯେ ଶରୀରର ମୃତ୍ୟୁ ହେଇଯାଉଛି, କିନ୍ତୁ ଆତ୍ମାଟା ବିଭିନ୍ନ ଯୋନିରେ ପ୍ରବେଶ କରୁଛି। ତେବେ ଆତ୍ମା ଯେଉଁ ଯୋନିରେ ପ୍ରବେଶ କରୁଛି, ସେ ନିଜେ ପ୍ରବେଶ କରୁଛି ନା ତାକୁ କିଏ କରାଉଛି?
ଦେଖନ୍ତୁ, ଆମେ ଯେମିତି କହିଲେ, ଆମେ ହେଉଛୁ ପରମାତ୍ମାଙ୍କର ଗୋଟିଏ ଅଂଶ। ଜୀବ ଆଉ ପରମ। ତେଣୁ ପରମାତ୍ମାଙ୍କର ଆଶୀର୍ବାଦରେ ଗୋଟିଏ ଜୀବାତ୍ମାର ଜନ୍ମ ହେଉଛି। ତେଣୁ ଯେତେବେଳେ ଜୀବାତ୍ମାଟି ଭଲ କର୍ମ କରୁଛି, ସୁକର୍ମ କରୁଛି, ସେ ଆହୁରି ଭଲ ଭଲ ମଣିଷ ହେଉଛି। କିନ୍ତୁ ସେ ପ୍ରତିଥର ଜନ୍ମ ହେବା ପୂର୍ବରୁ ପରମାତ୍ମା ସହିତ ଲୀନ ହେଉଛି ଆଉ ପରମାତ୍ମାଙ୍କର ଆଶୀର୍ବାଦରୁ ଆଉ ଗୋଟିଏ ଶରୀରରେ ପ୍ରବେଶ କରୁଛି। ସେ ମଣିଷ ହେଇପାରେ, ପଶୁ ହେଇପାରେ, ପକ୍ଷୀ ହେଇପାରେ। ତାମାନେ ଆମେ କହୁଛୁ ଯେଉଁ କନେକ୍ସନ ଜୀବ ପରମା ଅଛି, after death your atma is entering Paramatma and according to your karma you get another birth. ଯେ ଗୋଟେ ମଣିଷ ଜନ୍ମ ହେଇପାରେ, ଅନ୍ୟ ପଶୁପକ୍ଷୀ ହେଇପାରେ, ଉଦ୍ଭିଦ ହେଇପାରେ। ତେଣୁ କ'ଣ ହବ ସେଇଟା ବହୁତ, ଜନ୍ମ ତ ଅନିବାର୍ଯ୍ୟ, ଭଗବାନଙ୍କ ଇଚ୍ଛା। କିନ୍ତୁ ଆପଣ ଜନ୍ମ ଡିପେଣ୍ଡ କରୁଛି ଆପଣ କର୍ମ, ଆଗର କର୍ମ କ'ଣ କରିଛନ୍ତି, ଆପଣଙ୍କର କ'ଣ ଶୁଭେଚ୍ଛା କେମିତି ଅଛି, ଆପଣ ଆତ୍ମାର ଉପର ଗତି ହେଇଛି ନା ନୀଚ ଗତି ହେଇଛି, ଆପଣ ସମାଜରେ କେମିତି ପ୍ରତିଷ୍ଠିତ ଥିଲେ, ପର ସେବା କରୁଥିଲେ, ତ୍ୟାଗ କରୁଥିଲେ, ବହୁତ ଗୁଡ଼ିଏ କାମ ଦ୍ୱାରା ଆପଣ ଆତ୍ମାଟା ପବିତ୍ର ଆତ୍ମା, ବିଶୁଦ୍ଧ ଆତ୍ମା, ପୁଣ୍ୟାତ୍ମା ହେଲେ ଆପଣଙ୍କର ହୁଏତ ଯଦି ଅଧିକ ପୁଣ୍ୟାତ୍ମା ହେଇଥିବେ ଆଉ ଜନ୍ମ ହେବନି। କିନ୍ତୁ ଯଦି ଅଧିକ ମାତ୍ରାରେ ପୁଣ୍ୟ ନ ହେଇଥିବେ, ଆଉ ଗୋଟେ ଶରୀରରେ ପ୍ରବେଶ କରିକିରି ଆହୁରି ଥରେ ଭଗବାନ ଆପଣଙ୍କୁ ଚାନ୍ସ ଦେବେ ଆହୁରି ଭଲ କାମ କରିବା, ଯେମିତି ଆମର ଆତ୍ମାର ଆହୁରି ଅଭିବୃଦ୍ଧି ହେଇ ଉପର ଉପର ସ୍ତରକୁ ଯିବ। ତେଣୁ ଯେଉଁମାନେ ଭକ୍ତ, ଯେଉଁମାନେ ଟିକେ ଉପର ଆଧ୍ୟାତ୍ମିକ ଭାବରେ ଜଡ଼ିତ, ଯାହାର ଆତ୍ମା ସାଧାରଣ ଆତ୍ମାଠୁ ଉତ୍କୃଷ୍ଟ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆହୁରି ଭଲ କାମ କରିବା, ଆର ଜନ୍ମରେ ଆହୁରି ଭଲ କାମ କରିବା। ତେଣୁ ସେଇଥିପାଇଁ ହେଉଛି ଆମେ ବାରମ୍ବାର ସୁକର୍ମ କରିବା ଦ୍ୱାରା ଆମ ଆତ୍ମା ଆହୁରି ଉପରକୁ ଉପରକୁ ଯିବ। ସମୟ ଆସିବ ଯେତେବେଳେ ଆମକୁ ମୋକ୍ଷ ପ୍ରାପ୍ତ ହେବ। ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁ ସାଇକେଲଟା ଭଗବାନ ବା ପରମାତ୍ମାଙ୍କ କଣ୍ଟ୍ରୋଲ ଅଛି। ଆମେ ଚାହିଁ, ଆପଣ ପଚାରିଲେ କିଏ ଚାହୁଁଛି, ଆମେ ଚାହିଁଲେ ହେବନି। ମୁଁ ଚାହିଁବି ଆଗଲି ଜନ୍ମରେ ସାଧୁ ହେଇଯିବି କି ମହାପୁରୁଷ ହେଇପାରିବନି। ମୋର ଯାହା ଜୀବନ ସାରା ଯାହା ମୁଁ କର୍ମ କରି, ଗୋଟେ ଗଚ୍ଛିତ କର୍ମ, ଗୋଟେ ସଞ୍ଚିତ କର୍ମ, ପରଜନ୍ମର କର୍ମ, ଏ ଜନ୍ମ କର୍ମ ହେଇକରି ମୁଁ ଦେଖାହେଲା ଯେ ପରଜନ୍ମ ମୁଁ ଏତିକି କରିଥିଲି, ଏ ଜନ୍ମ ଏତିକି କଲି, ଏତିକି ହେଲା, ଆର ଜନ୍ମ ଏତିକି ହେଲା, ଏମିତି ଆସ୍ତେ ଆସ୍ତେ ବଢ଼ିବ। ତାହେଲେ ଆପଣ ଉପର ଉପର ସ୍ତରରେ ଯାଇକରି ଗୋଟେ ମୋକ୍ଷ ପ୍ରାପ୍ତ କରିପାରିବେ। ଏଇ ଯେଉଁ ସାଇକେଲ ହେଉଛି, ଜନ୍ମ ମୃତ୍ୟୁ ସାଇକେଲ, ହଜାର ହଜାର ବର୍ଷ ଲାଗିଯାଏ, ଯାହାକି ଆମେ ଆମର ଜ୍ଞାନରେ ଆମେ ଜାଣିପାରିବାନି। କାରଣ ଆମ ମଲା ପରେ ଆମର ଜ୍ଞାନେନ୍ଦ୍ରିୟ କାମ କରିବନି। ତେଣୁ ଆମର ଯେଉଁମାନେ ଜ୍ଞାନେନ୍ଦ୍ରିୟ ଅଛନ୍ତି, ମହାତ୍ମା ଅଛନ୍ତି, ସେ ଦେଖିପାରିବେ, ତ୍ରିକାଳଦର୍ଶୀ ଅଛନ୍ତି, ସେ ଜାଣିପାରିବେ ନେକ୍ସଟ ପୂର୍ବ ଜନ୍ମ କ'ଣ ଥିଲା, ଆଗ ଜନ୍ମ କ'ଣ ହେବ, ସେ କେମିତି ତାଙ୍କର ଆତ୍ମାର ଅଭିବୃଦ୍ଧି ହେବ। ଏବେ ଆମର ସେ ଭାଇ କହୁଥିଲେ ଯେ ମା କହିଲେ ମୋର ଜନ୍ମ ମୃତ୍ୟୁ ହେଇଯିବ। ସେ ଜାଣିଥିଲେ, ତାଙ୍କର ମୃତ୍ୟୁ ଜାଣିଥିଲେ, ସେ କହିଥିଲେ ତାଙ୍କର କ'ଣ ମୋକ୍ଷ ପ୍ରାପ୍ତ କରିବେ। ତେଣୁ ସେ ଏତେ ଉଚ୍ଚ ସ୍ତରର ଆତ୍ମା ଥିଲେ। ଏମିତି ବହୁତ ଆତ୍ମା ଅଛନ୍ତି ଯେଉଁମାନେ ବହୁତ ଉଚ୍ଚ ସ୍ତରର, ତାଙ୍କର ସାଧନା, ତାଙ୍କର କର୍ମ, ତାଙ୍କର ସେବା, ତାଙ୍କର ତ୍ୟାଗ ଫଳରେ ଭଗବାନଙ୍କର ଆଶୀର୍ବାଦ ଲାଭ କରି ସେ ଜନ୍ମ ମୃତ୍ୟୁ ସାଇକେଲରୁ ମୋକ୍ଷ ପାଆନ୍ତି। ତେଣୁ ସବୁ ମଣିଷ ପାଇଁ ଏଇଟା ଉପଲବ୍ଧ ହେଇପାରିବନି। ତେଣୁ ଆମ ନିଜ ଇଚ୍ଛାରେ ଆମେ ବଞ୍ଚିବାକୁ ମରିବା ହେଇପାରିବନି। ଆମେ କୁ ଯୋନିରେ ପ୍ରବେଶ କରିବା ସେଇଟା ବି ହେଇପାରିବନି। ସବୁ ସେଇ ଲୀଳାମୟ ଭଗବାନଙ୍କର, ପରବ୍ରହ୍ମଙ୍କର, ତାଙ୍କ ଭଗବାନଙ୍କ ଲୀଳା।
ଆଜିର ଆଲୋଚନାରେ ଆମେ ଜାଣିଲେ ଜନ୍ମ ମୃତ୍ୟୁର ଚକ୍ର ବିଷୟରେ, ଆତ୍ମା ଶରୀର ବିଷୟରେ। ସେମିତି ଅନେକ କିଛି ଜାଣିବା ଆଗାମୀ ଅଧ୍ୟାୟମାନଙ୍କରେ। ରହୁଛି, ନମସ୍କାର।
ନମସ୍କାର।